କମିଟିର ସଭ୍ୟମାନେ ତାଙ୍କୁ ସହଯୋଗ କରିବେ। ଯାହା ହଉ, ଆମର ବର୍ତ୍ତମାନ ପେଣ୍ଡାଲ ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ବର୍ତ୍ତମାନ ନିମନ୍ତ୍ରିତ ଅତିଥିମାନଙ୍କୁ ମୋର ଅନୁରୋଧ, ଆମର ଏଇ ଜଜ୍ ପେଣ୍ଡାଲ ପାଖକୁ ଆସିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଯେ ଆମ ନତଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ସମିତି ସଭ୍ୟ ଏବଂ ଆମ ଗ୍ରାମ କମିଟିର ସଭାପତି ଏବଂ ସମ୍ପାଦକ, ନିଶ୍ଚିତ ଭାବରେ ଆମର ଏଇ କଳା ସଂସ୍କୃତ କିଭଳି ଗାଁରେ ଆଗେଇବ, ଗାଁର ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆମ ଦଣ୍ଡ ସଂସ୍କୃତିର କଳାକାରମାନେ କିଭଳି ଭବିଷ୍ୟତକୁ ଆଗେଇବେ, ସେଥିପାଇଁ ସେ ବିଷୟ ନେଇ ଏବଂ ଗାଁ ବିଷୟ ନେଇ ସେମାନେ କିଛି ବକ୍ତବ୍ୟ ରଖିବେ। ମୁଁ ପ୍ରଥମେ ଆମର ସରପଞ୍ଚ ମହୋଦୟଙ୍କୁ ମାଇକ୍ରୋଫୋନ୍ ଦେଉଛି, ସିଏ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ପଞ୍ଚ ପାଣ୍ଡବ। ଆଜି ଏଇ ଦ୍ୱିତୀୟ ରଜ ବାର୍ଷିକ ଉତ୍ସବ କରୁଛନ୍ତି ଆମ ପଞ୍ଚୁ ପାଣ୍ଡବ ସାଂସ୍କୃତିକ ସଦସ୍ୟମାନେ, ଆଉ ତାଙ୍କୁ ବହୁତ ବହୁତ ରଜ ଉପଲକ୍ଷେ ସ୍ୱାଗତ। ଆମର ସଭାପତି, ସମ୍ପାଦକ ଏବଂ ଆମର ଆମନ୍ତ୍ରିତ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଏହି ଉତ୍ସବରେ ଆପଣମାନେ ସହଯୋଗ କରିଥିବାରୁ ଆମେ ସମସ୍ତେ ବହୁତ ଖୁସି। ଆଜି ଏହି ଉତ୍ସବଟି ଯେମିତି ଆଗକୁ ପୁରା ଉନ୍ନତମାନର ହେବ, ସେଥିପ୍ରତି ବି ଆମେ ସମସ୍ତେ ଧ୍ୟାନ ଦେବା। ଆଉ ଆମର ଯେଉଁ ସଦସ୍ୟମାନେ, ପଞ୍ଚୁପାଣ୍ଡବ ସଦସ୍ୟମାନେ ଚେଷ୍ଟା କରିଛନ୍ତି, ସେ ବହୁତ ଭଲ ଚେଷ୍ଟା କରିଛନ୍ତି। ଆମର ଯେଉଁ ବାଦଦଣ୍ଡ ପ୍ରତିଯୋଗିତା କରିବା ପାଇଁ ଆସିଛନ୍ତି ରନ୍ତଲେଇ ଏବଂ ସୁଲେଇପାଳ, ସମସ୍ତ କଳାକାର ବୃନ୍ଦଙ୍କୁ ମୁଁ ସ୍ୱାଗତ ଜଣାଉଛି ଓ ଅଭିନନ୍ଦନ ଜଣାଉଛି। ଆମ ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏହି ଉତ୍ସବରେ ଆପଣମାନେ ସହଯୋଗ କରିବେ, ଯେମିତି ଭଲ ପ୍ରଦର୍ଶନ କରିକି ସେମାନେ ଉନ୍ନତମାନର କଳା ପ୍ରଦର୍ଶନ କରିବେ, ଆପଣମାନେ ଉପଭୋଗ କରିବେ। ଆଉ ଆଗକୁ ବି ଚେଷ୍ଟା କରିବା ଯେମିତି ଏଇ କାର୍ଯ୍ୟକ୍ରମଟା ଆଗକୁ ଚାଲୁ ରହିବ। ଆପଣମାନେ ବି ସାହାଯ୍ୟ କରିବେ, ମୁଁ ମଧ୍ୟ କହୁଛି ସାହାଯ୍ୟ କରିବି, ଯେତିକି ସମ୍ଭବପର ହେବ ମୁଁ ସାହାଯ୍ୟ କରିବି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ହ୍ୟାଲୋ, ମୁଁ ବର୍ତ୍ତମାନ ଆମ ନତଡ଼ା ଗ୍ରାମ କମିଟିର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ମୁଁ ପ୍ରଥମେ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତ ଉପସ୍ଥିତ ସଭ୍ୟମାନଙ୍କୁ, ସଭ୍ୟ ତଥା ଦର୍ଶକମାନଙ୍କୁ ଅନୁରୋଧ କରୁଛି, ପ୍ରଥମେ ସମସ୍ତେ ଏକ ସଙ୍ଗରେ ଗୋଟେ ହରିବୋଲ ଆଉ କରତାଳି ଦିଅନ୍ତୁ। ଆନନ୍ଦ ଏକବାର ହରିବୋଲ। ଯାହା ହଉ, ନତଡ଼ା ଗାଁ ହେଉଛି ଏକ କଳାର ଗାଁ। ଏଇ ଗାଁରେ କଳାର ଭରପୁର। ଏଇ କଳା ଆବାହନ କାଳରୁ ନତଡ଼ା ଗାଁ ଯେଉଁ ଏଷ୍ଟାବ୍ଲିଶ ହେଲାଣି, ସେଇଦିନ ରହିଛି। ଆମର ଏଇ ଉତ୍କଳୀୟ ଦଣ୍ଡ ସଂସ୍କୃତିର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ, ମହିତ ମୋହନ ବିଶ୍ୱାଳ ପୂର୍ବରୁ ଏମାନେ କଳାକୁ ରଖି ଆସିଥିଲେ ଏବଂ ତାଙ୍କ ପରେ ପରେ ଆମେ ମଧ୍ୟ ଏଇ ପିଢ଼ିରେ ନତଡ଼ା ଗାଁରେ କଳାକୁ ରଖିଛୁ, ବଜାୟ ରଖିଛନ୍ତି। କିନ୍ତୁ ଆମର କଳାପ୍ରେମୀ ଜଣେ ଭାଇ ଅନାଦି ଚରଣ ସାହୁ, ତାଙ୍କର ଦେହାନ୍ତ ପରେ ନତଡ଼ାରେ ଏଇ ଯୋଉ ନାଚ, ପେଣ୍ଡାଲରେ ହେବା ନାଚ ଲିଭି ଯାଇଛି। ଆଜି ଆମର ସରପଞ୍ଚ ମହୋଦୟା ଯେଉଁ ବକ୍ତବ୍ୟ କଲେ, ମୁଁ ମଧ୍ୟ ମର୍ମେ ମର୍ମେ ଅନୁଭବ କରୁଛି। ଆମ ନତଡ଼ା ଗାଁର କଳାପ୍ରେମୀ ଶ୍ରୀଯୁକ୍ତ ଘନଶ୍ୟାମ ନାୟକ, ହରିବନ୍ଧୁ ନାୟକ, ତାଙ୍କୁ ବି ମଧ୍ୟ ବାରମ୍ବାର କେତେଥର ମୁଁ କହିଛି। ଏବେ ମୋର ସାଙ୍ଗ ହେମନ୍ତ ଦାସ ଲଗେଇ ବସି ତାଙ୍କୁ ମଧ୍ୟ କହୁଥିଲି ଯେ ଭାଇ, ଗୋଟେ ଦଣ୍ଡ ବାହାରକୁ ଏଇ ଅପେରା କେମିତି କରିବ? ସେ କହିଲେ, ନାଇଁ, ଗାଁର ପିଲାମାନଙ୍କୁ ସେଟ୍ କର, ଆମେ ମଧ୍ୟ କିଛି ଭଲ କାମ କରିବା। ତେଣୁ କଳା ବିଷୟରେ ତ କହିଲେ ରାତି ସାରା ସରିବନି। ଆପଣମାନେ ଯେଉଁ ଏଠି ଉପସ୍ଥିତ ହେଇଛନ୍ତି, ଏଇ ଦଣ୍ଡକୁ, ବାଦ ଦଣ୍ଡକୁ ଭଲ ଭାବରେ ଉପଭୋଗ କରନ୍ତୁ ଏବଂ ନିଜର ଶୃଙ୍ଖଳାର ସହିତ ଆମର ଏ କମିଟିର ସଭ୍ୟମାନଙ୍କୁ ଉତ୍ସାହିତ କରି, ଡିସିପ୍ଲିନ ରଖି ଦଣ୍ଡ ଶେଷ ହେବା ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଏଠି ତାଙ୍କୁ ସହଯୋଗ କରନ୍ତୁ। ଆଉ ମଧ୍ୟ ଦୁଇ ଦଳ, ପ୍ରତିଯୋଗିତାକୁ ଆସିଥିବା ଦୁଇ ଦଳ ବାଦଦଣ୍ଡର ଉପସ୍ଥିତ ମାନେ ସବୁ ସଭ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ସେମାନେ ଶୃଙ୍ଖଳାର ସହିତ ଏଇ ଦଣ୍ଡ, ବାଦଦଣ୍ଡକୁ ଆଗେଇ ନିଅନ୍ତୁ। ଆଉ ମୁଁ ବିଶେଷ କିଛି କହୁନି, ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଦଣ୍ଡ ବିଷୟରେ। ତେଣୁ ଏଇ ଦଣ୍ଡକୁ ଯେଉଁ ପିଲାମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ଆମ ନତଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସତ୍ୟନାରାୟଣ ମାଝୀକି ମୁଁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ରଖିବେ।
ପ୍ରଥମେ ନତଡ଼ା ଗ୍ରାମ ପଞ୍ଚାୟତର ପଞ୍ଚୁପାଣ୍ଡବ ସାଂସ୍କୃତିକ ପରିଷଦର ସମସ୍ତ ସଭ୍ୟମାନଙ୍କୁ ରଜ ଉପଲକ୍ଷେ ଅଭିନନ୍ଦନ ଏବଂ ଏହି ଦଣ୍ଡନୃତ୍ୟର ଆୟୋଜନର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଉତ୍କଳୀୟ ଦଣ୍ଡ ସମାଜର ସଭାପତି ହରମୋହନ ସାହୁ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ଓଡ଼ିଶାର କଳା ସଂସ୍କୃତିକୁ ବଜାଇ ରଖିବା ପାଇଁ ଯେଉଁ ନତଡ଼ା ପଞ୍ଚାୟତରେ ଯେଉଁ ଚେଷ୍ଟା ଏବଂ ଚେଷ୍ଟିତ କରି ଥିବାରୁ ସମସ୍ତ ନତଡ଼ା ଗ୍ରାମବାସୀ ବୃନ୍ଦ, ପଞ୍ଚପାଣ୍ଡବ ସଂସ୍କୃତି ଅଭିନନ୍ଦନ ଜଣାଉଛି ଏବଂ ଏଇଟାକୁ କେମିତି ଆଗକୁ ବଞ୍ଚି ରହିବ, ତାର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ମୁଁ କରିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଯାହା ଆଜି ଆମର ଅତିଥିମାନେ ତାଙ୍କର ବହୁମୂଲ୍ୟ ସମ୍ପଦକୁ ନଷ୍ଟ କରି ଆଜି ଆମ ଗହଣରେ ମିଶିଥିବାରୁ ଆମର ଏଇ ପଞ୍ଚପାଣ୍ଡବ ସାଂସ୍କୃତିକ ପରିଷଦର କମିଟିର ସମସ୍ତ ସଭ୍ୟଙ୍କୁ ଉତ୍ସାହିତ କରିପାରିଥିବାରୁ, ତେଣୁ ଆମ ଗାଁ ତରଫରୁ ତଥା ଏଇ କମିଟି ତରଫରୁ ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଯାହା ବର୍ତ୍ତମାନ ଆମର ବର୍ତ୍ତମାନ ପାଇଁ ସଭା ସାଙ୍ଗ ହେଇ କରାଗଲା। ପରମ ଟିକେ ପେଣ୍ଡାଲ ପାଖକୁ ଆସନ୍ତୁ, ଆମର ଏଇ ଜଜ୍ ପେଣ୍ଡାଲ ପାଖକୁ ଆସନ୍ତୁ। ମ୍ୟାନେଜରକୁ ଅନୁରୋଧ କରାଯାଉଛି, ଆମର ଜଜ୍ ପେଣ୍ଡାଲ ପାଖକୁ ଆସନ୍ତୁ।
ଆଜ୍ଞା, ଆମେ ଲାଗିଛୁ ତ।
ଦେଖିବୁ, କହିବୁ ନା ଆଉ। ଆରେ ଇଆଡ଼େ ଚାହାନ୍ତି କହିବେ ନା ଆଉ। ଇଆଡ଼େ ତୁ ଧରିଛୁ ଏଇଟାକୁ।
ସାର୍, ଯୁଆଡ଼େ।
ଇଆଡ଼େ ଯାଆନ୍ତୁ, ଇଆଡ଼େ ଯିବା ବଇଁଶୀ ବଜଉଛି।
ଆଜ୍ଞା।
ପ୍ରଫୁଲ୍ଲ କବି କୋଉଠି? ଆମର ଡହରାର ମ୍ୟାନେଜର। ଗାଙ୍ଗୁଲି, ଗାଙ୍ଗୁଲି ଆସିଛି କି? ଗାଙ୍ଗୁଲି ବେହେରା।
ପଛତିରି ଆଜ୍ଞା। ଆଜ୍ଞା।
ସେଟା ଦେବା ନ ଆସନ୍ତୁ, ଆସିଲା ବେଳେ ସିଟ୍ଟା ଦବାନି କି ତମେ? ସିଟ୍ ଆଣିଦେଲନି? ହେଇପାରେ, ହେଇପାରେ ଦବ।
ଆଉ
ଆମେ କାହାକୁ ଯେଉଁମାନଙ୍କ ପାଇଁ ନିମନ୍ତ୍ରିତ କରିଥିଲୁ ଭାଇ, ତ ଆମେ ସମସ୍ତଙ୍କୁ ଦେଖିପାରୁନୁ। ଯଦି କେହି ଚାହାନ୍ତି, ତାହେଲେ ଆମର ପେଣ୍ଡାଲକୁ ଆସନ୍ତୁ। ପର ମୁହୂର୍ତ୍ତରେ ଆମର ସାଂସ୍କୃତିକ କମିଟିର ଶବ୍ଦମାନେ ଆମର ବିଚାରକ କିମ୍ବା ଯେଉଁମାନଙ୍କୁ ଡକା ହେଇଛି ସେ ଦେଇକି ବର୍ତ୍ତମାନ ସାର୍ ସାଙ୍ଗ କରିବା। ବର୍ତ୍ତମାନ କମିଟି ମେମ୍ବର ମାନେ ସାର୍ମାନଙ୍କୁ ନେଇକରି ଖାଇବାର ବ୍ୟବସ୍ଥା କରନ୍ତୁ, ଖାଇବାର ବ୍ୟବସ୍ଥା କରନ୍ତୁ। ହଁ।
ଆଜ୍ଞା।
ତୋ ନାତି ମୋ ପାଖକୁ ଆସେ, ମୋର ଗୋଟେ ସମ୍ବର୍ଦ୍ଧନା ଜଣେଇବି। ଆଉ ସତ୍ୟ, ସତ୍ୟ।